NJAC ମନେ ରଖିଥିବ, ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ। ଏଇଟା ବଢିଆ କଥାଟେ, ଟିକେ ବୁଝିବ ମନ ଦେଇକି, କହିଦଉଛି ପୁରା ବୁଝନି, ବଢିଆ ନମ୍ବର। ଫାର୍ଷ୍ଟ ଲେଖ, under National Appointment Commission Act 2014, under National Appointment Commission Act 2014। Second point ଲେଖ, earlier first କଣ ଥିଲା ମାନେ ସେଇଟା କହୁଛି, earlier collegium system, collegium system, but ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା, Modi government replace it. Modi government replaced it through 99 Constitutional Amendment Act 2014. Under National Appointment Commission Act 2014 ଅଣ୍ଡରରେ ଯାଉଛି, କିଏ ଯାଉଛି? National Judicial Appointment Commission. National Judicial Appointment ଯୋଉ କମିଶନ ଯାଉଛି, ୟାର୍ଲିୟର କଲେଜିୟମ ସିଷ୍ଟମ ଥିଲା, କିନ୍ତୁ ଯେତେବେଳେ 2014ରେ ମୋଦି ଗଭର୍ଣ୍ଣମେଣ୍ଟ ଆସିଥିଲା, ବିଜେପି ସରକାର ଆସିଥିଲା, ଆସିଲା ନା ଆସିଲାନି? ସେବେଠାରୁ ଆମର ପ୍ରାଇମ ମିନିଷ୍ଟର ମୋଦି ଅଛନ୍ତି, ଟର୍ମ ଟର୍ମ ଚାଲିଛନ୍ତି ଜିତି। ତ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଟାଇମ ଆସିଲେ, ସେ ତାକୁ ରିପ୍ଲେସ୍ କରିଦେଲେ। ରିପ୍ଲେସ୍ କଲେ ଯୋଉ କୋଉଟା ଇମ୍ପୋର୍ଟାଣ୍ଟ ହଉଛି ଏଇଟା, କେତେତମ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? 99th Constitutional Amendment Act 2014 ଅନୁସାରେ ରିପ୍ଲେସ୍ କରିଦେଲେ କୋଉଟାକୁ ନା କଲେଜିୟମ ସିଷ୍ଟମ ଥିଲା ଯୋଉଟା, ସେଟାକୁ ସେ ରିପ୍ଲେସ୍ କରିଦେଲେ। କୋଉ ସିଷ୍ଟମଟାକୁ ଆଣିଲେ ନା ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ଆକ୍ଟଟାକୁ ନେଇ ଆସିଲେ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତାପରେ ଲେଖ, ଯୋଉ ଏନଜାକ୍ ର, ଏନଜାକ୍ ମାନେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ, ଏନଜାକ୍ ର ତାର ମେମ୍ବର କିଏ କିଏ ରୁହନ୍ତି? ମେମ୍ବର ଫାର୍ଷ୍ଟ ଲେଖ ସିଜେଆଇ। ସିଜେଆଇ ମାନେ କଣ? Chief justice of India. କିଏ ଅଛନ୍ତି? DY Chandrachud. Very good. Chief Justice of India. ଦୁଇରେ ଲେଖ, two senior most judges of SC, two senior most judges of SC. SC କଣ? Supreme court. Supreme କୋର୍ଟର ଦୁଇ ଜଣ ମାନେ ମୋଷ୍ଟ ସିନିୟର, ସିଏ ତ ରହିଲେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ରହିଲେ, ତାପରେ ଯୋଉ ରହିବେ କିଏ ନା ଟୁ ସିନିୟର ମୋଷ୍ଟ ଜଜେସ୍, ଯେ ଅଧିକ ସିନିୟର ଜଜେସ୍ ଯିଏ ଅଛନ୍ତି ସୁପ୍ରିମ କୋର୍ଟର, ସେ ଦୁଇ ଜଣ ରହିବେ। କାହାର? ଏନଜାକ୍ ର ମେମ୍ବର୍ସ ରହିବେ। ତାପରେ ଲେଖ, two eminent person, two eminent person, two eminent person. Eminent person ମାନେ କଣ? ମାନେ ଖ୍ୟାତି ସମ୍ପନ୍ନ, ମାନେ ଯିଏ ମାନେ ନାଁ ଡାକ ଥିବ ଯୋଉ କୁହନ୍ତି, ହାଇ ପ୍ରୋଫାଇଲ ପର୍ସନ ଯୋଉମାନେ, ଏମିନେଣ୍ଟ ଖ୍ୟାତି ସମ୍ପନ୍ନ ଲୋକ, ଖ୍ୟାତି ସମ୍ପନ୍ନ ଲୋକ, ଏମିନେଣ୍ଟ, ଟୁ ଏମିନେଣ୍ଟ ପର୍ସନ। ତାର ଟୋଟାଲ କେତେ ଜଣ ମେମ୍ବର ହେଲେ? 2 2 4 5, ପାଞ୍ଚ ଜଣ ଟୋଟାଲ ମେମ୍ବର ରହିଲେ। ବୁଝିହେଲା? ଯୋଉ ଟୁ ଏମିନେଣ୍ଟ ପର୍ସନ ଯୋଉ ରହିଲେ, ସେଇ ଯୋଉ ଟୁ ଏମିନେଣ୍ଟ ପର୍ସନ ଭିତରୁ ତାକୁ କଣ କରିବା ନା ଯୋଉ CJI, Chief Justice of India, Prime Minister, Leader of Opposition in Lok Sabha, Leader of Opposition of Lok Sabha. କଣ ହେଇଛି? ଏଇ ଯୋଉ କମିଟି ରହିଲା, ଏଇ କମିଟି ଜଣକୁ ଚୁଜ କରିବ। ସେ କମିଟିର ମେମ୍ବର କିଏ କିଏ ରହିବେ ନା ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ପ୍ରାଇମ ମିନିଷ୍ଟର ଆଉ leader of opposition of Lok Sabha. Lok Sabha ଆମେ ଯେମିତି ଆମର ଷ୍ଟେଟରେ ବି ଯେମିତି ଅପୋଜିସନ ପାର୍ଟି ରହିଛି। ବର୍ତ୍ତମାନ ଆମର ଅପୋଜିସନ ପାର୍ଟି କିଏ? ଅପୋଜିସନ ପାର୍ଟି କଂଗ୍ରେସ। କଂଗ୍ରେସ ନାହିଁ ଆଉ, ବିଜେପି, ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ କଂଗ୍ରେସ ଅଛି, ସରି, ଅପୋଜିସନ ପାର୍ଟି ଅଛି। କିଏ ଅଛନ୍ତି ଲିଡର? କିଏ ଅପୋଜିସନ ଲିଡର? କିଏ? ଜୟନାରାୟଣ ମିଶ୍ର ହେଲା, ଯିଏକି ଅପୋଜିସନ ବିରୋଧୀ ଦଳ ନେତା ଯୋଉ କୁହନ୍ତି, ଗୋଟେ ଶୁଣିଛ ନା ଯେ ବିଜେପିରେ ସେ ଅଛନ୍ତି। ତ ଠିକ ସେଇଭଳିଆ ଲୋକସଭାରେ ମଧ୍ୟ ଅପୋଜିସନ ପାର୍ଟି ଥାନ୍ତି। ତ ଆମର ସେଣ୍ଟରରେ ଅଛି କିଏ? ବିଜେପି ଅଛି। ତ ଅପୋଜିସନ ଓବିୟସଲି ରହିବ କିଏ? କଂଗ୍ରେସ ରହିବ। କଂଗ୍ରେସର ସେ ଯିଏ ଥିବେ ଲିଡର ଅଫ ଅପୋଜିସନ, ଯୋଉ ଦଳର ଥିବ ତାର ଅପୋଜିସନ ରହିଥିବେ ବିରୋଧୀ ଦଳ ନେତା ଯିଏ ଲିଡର ଥିବେ ମୁଖ୍ୟ। ତାପରେ ପ୍ରାଇମ ମିନିଷ୍ଟର ରହିଲେ, ଚିଫ ଜଷ୍ଟିସ ଅଫ ଇଣ୍ଡିଆ ରହିଲେ। ଏଇ ଯୋଉ ଟୁ ଏମିନେଣ୍ଟ ପର୍ସନକୁ ଏଇ କମିଟି, ଏଇ ତିନି ଜଣ ଚୁଜ୍ କରିବେ ଜଣକୁ। ବୁଝିହେଲା ନା ବୁଝିହେଲାନି? ଦି ଜଣ ଏମିନେଣ୍ଟ ପର୍ସନରୁ ଏଇ କମିଟି ତିନି ଜଣଙ୍କୁ ନେଇକି ଯୋଉ କମିଟି ଗଠନ ହବ, ଇଏ କମିଟି କଣ କରିବ? ଜଣକୁ ଚୁଜ୍ କରିବ, ହେଲା। ଆଉ ଜଣେ ଯୋଉ ଏମିନେଣ୍ଟ ପର୍ସନ ରହିଲେ, ସେକୁ କିଏ ଚୁଜ୍ କରିବ ନା ସେକୁ କେହି ଚୁଜ୍ କରିବେନି। ସିଏ କଣ ହବ ନା SC, ST, OBC, other backward classes, minority community women, minority community women। ଏଇ ଯୋଉ ପର୍ସନ ରହିଲେ, ସେ SC, ST, OBC, minority community ଯୋଉଟା ଓମେନ୍, ସେ ଇଏ ଜଣେ ଏମିନେଣ୍ଟ ପର୍ସନ ରହିବେ। ବୁଝିହେଲା ନା ବୁଝିହେଲା? ଦୁଇ ଜଣ ଯୋଉ ଏମିନେଣ୍ଟ ପର୍ସନ ରହିଲେ, ଦୁଇ ଜଣ ମୋଷ୍ଟ ସିନିୟର ଜଜେସ୍ ସୁପ୍ରିମକୋର୍ଟ ରହିଲେ ଆଉ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ରହିଲେ। କୋଉଟାର? ଏନଜାକ୍ ର ରହିଲେ। ଏନଜାକ୍ କଣ? ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ। ବୁଝିଲେ? ନ୍ୟାୟ ଯୋଉ ନ୍ୟାୟ ଉପରେ ଯୋଉମାନେ ସବୁ ମାନେ ଇଏ କରନ୍ତି, ଆପଏଣ୍ଟମେଣ୍ଟ ଯୋଉ କରନ୍ତି, ସେମାନଙ୍କୁ ହିଁ ଇଏ କରାଯିବ। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଲେଖ। ତ ଏଇ ଯୋଉମାନେ ରହିଲେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଏଇ ଯୋଉ ମେମ୍ବର ସବୁ ରହିଲେ, ଏମାନେ ରିଇଲେକ୍ଟେଡ କେବେ ହେବେନି, not ରିଇଲେକ୍ଟେଡ। ଏମାନେ ପୁନର୍ବାର ନିର୍ବାଚିତ ହେଇପାରିବେନି। ଯାହା ହେବେ ଥରେ, ଏମାନେ ରିଇଲେକ୍ଟେଡ କେବେ ହେଇପାରିବେ ନାହିଁ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ନା? ନେକ୍ସଟ ଲେଖ, ଏଇ ଯୋଉ ଏନଜାକ୍ ଆର୍ଟିକଲ କେତେ ଆସେ? Article 124A. Article 124A provides for the composition of NJAC, National Judicial Appointment Commission. Article 124A provides କରୁଛି କଣ? କମ୍ପୋଜିସନ ଅଫ ଏନଜାକ୍। ଯୋଉ ଏନଜାକ୍ ରହିଲା, ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ, ପ୍ରଥମେ ସେ କଲେଜିୟମ ସିଷ୍ଟମ ଅନୁସାରେ ଚାଲିଥିଲା। ମୋଦି ଗଭର୍ଣ୍ଣମେଣ୍ଟ ଯେତେବେଳେ 2014ରେ ଆସିଲେ, ସେତେବେଳେ 99 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ, ପୁରା ଏମିତି ମନେ ରଖିବ, ମାନେ ଥରେ ପଢିବ ମାନେ ମନେ ରହିବ, ଆକ୍ଟ ଅନୁସାରେ ତାକୁ ରିପ୍ଲେସ୍ କରେଇଲେ। ରିପ୍ଲେସ୍ କରିସାରିଲା ପରେ ଏନଜାକ୍ର କିଏ ରହିଲେ ମେମ୍ବର ନା ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ଯୋଉ ମେମ୍ବର ମାନେ ରହିଲେ, ତା ସଦସ୍ୟ ମାନେ ରହିଲେ, ଯୋଉମାନେ ଆପଏଣ୍ଟ କରିବେ, two most senior judges of Supreme Court ଆଉ ଟୁ ଏମିନେଣ୍ଟ ପର୍ସନ, ଦୁଇ ଦୁଇ ଚାରି ଏକ ପାଞ୍ଚ ଜଣ ରହିଲେ। ତ ସେଇ ଯୋଉ ଟୁ ଏମିନେଣ୍ଟ ପର୍ସନକୁ ତାଙ୍କୁ ପୁଣି କରିବା ପାଇଁ ଗୋଟେ କମିଟି ହେଲା। ସେ ଗୋଟେ କମିଟିର ଯିଏକି ସେମାନେ ଜଣକୁ ହିଁ ସ୍ଥିର କରିବେ କିଏ ସେଇ ଏମିନେଣ୍ଟ ପର୍ସନ ହେଇପାରେ, ପ୍ରଖ୍ୟାତ ଖ୍ୟାତି ସମ୍ପନ୍ନ ବ୍ୟକ୍ତି କିଏ ହେଇପାରେ। ପିଏମ୍ ରହିଲେ, ଚିଫ ଜଷ୍ଟିସ ଅଫ ଇଣ୍ଡିଆ ରହିଲେ ଆଉ ଲିଡର ଅଫ ଅପୋଜିସନ ରହିଲେ ଲୋକସଭାରେ ଯେ ବିରୋଧୀ ନେତା ରହିଲେ। ଆଉ ଜଣେ ଯିଏ ରହିଲେ SC, ST, OBC, minor community, women, ଯାହା ହେଲେ ଜଣେ ରହିବେ। ତ ସେମାନେ କେବେ ରିଇଲେକ୍ଟେଡ ହେଇପାରନ୍ତି। ତ ସେଇ ଅନୁସାରେ ଆର୍ଟିକଲ 124A ଅନୁସାରେ ପ୍ରୋଭାଇଡ କରୁଛି କଣ? କମ୍ପୋଜିସନ ଅଫ ଏନଜାକ୍। ଏନଜାକ୍ର ଟୋଟାଲ ସେ କମ୍ପୋଜିସନ କରୁଛି। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? କ୍ଲିୟର?